ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଆଉ ଏକ ନୂଆ ଭିଡ଼ିଓ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାର ମାହାଳରେ। ବର୍ତ୍ତମାନ ମୁଁ ଅଛି ମାହାଳର ଗୁଣ୍ଡିଚା ମନ୍ଦିର ସାମ୍ନାରେ। ଏବେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା। ଆଜି ହେଉଛି ବାହୁଡ଼ା। ବାହୁଡ଼ାରେ ଆଜି ମହାପ୍ରଭୁ 9 ଦିନ ପରେ ଫେରିବେ ମନ୍ଦିରକୁ। ବର୍ତ୍ତମାନ ମୁଁ ଅଛି ଗୁଣ୍ଡିଚା ମନ୍ଦିର ଭିତରେ। ଦେଖନ୍ତୁ, ଇଏ ହେଉଛି ମାହାଳର ଗୁଣ୍ଡିଚା ମନ୍ଦିର। ଭଗବାନ ଆଜି ପହଣ୍ଡି ବିଜେ ହେଇକି ନିଜର ମନ୍ଦିରକୁ ଫେରିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି କି ମହାପ୍ରଭୁ ଆସିବେ ବୋଲି ତାଙ୍କର ମନ୍ଦିର ସାମ୍ନାରେ କେମିତି କୀର୍ତ୍ତନ ଚାଲିଛି। ହନୁମାନ ଖୁସିରେ ନୃତ୍ୟ ମଧ୍ୟ କରୁଛନ୍ତି। ଏବେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଷ୍ଟାର୍ଟ ହେଇଯିବ। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ପଣ୍ଡାମାନେ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ମନ୍ଦିର ବାହାରକୁ। ଆପଣମାନେ ଦର୍ଶନ କରନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଭଗବାନ ଆସିବେ, ତାଙ୍କ ମୁଣ୍ଡରେ ଟାହିଆ ଲାଗିବ, ତାପରେ ଭଗବାନଙ୍କୁ ଝୁଲେଇ ଝୁଲେଇ ରଥ ଉପରକୁ ନେଇକି ଯିବେ। ଆଜି ହେଉଛି ଭଗବାନଙ୍କର କେତେ ବଡ଼ ଯାତ୍ରା, ବାହୁଡ଼ା ଯାତ୍ରା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖାଉଛି ସିଧା। ଏବେ ମୁଁ ଅଛି ମାହାଳର ଗୁଣ୍ଡିଚା ମନ୍ଦିର ଭିତରେ। ଏବେ ଜଗନ୍ନାଥଙ୍କର ମୁଣ୍ଡରେ ଟାହିଆ ଲାଗି ସାରିଛି। ଆପଣମାନେ ଦେଖୁଥିବେ, ଟାହିଆ ଏବେ ଲଗା ସରିଯାଇଛି। ଏବେ ତାଙ୍କର ପଣ୍ଡାମାନେ ବର୍ତ୍ତମାନ ତାଙ୍କୁ ନେଇକି ଯିବେ ରଥ ଉପରକୁ। ପହଣ୍ଡି ତାଙ୍କର ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସମସ୍ତେ ଖୁସିରେ ଚାହିଁକି ବସିଛନ୍ତି, କେତେବେଳେ ଜଗନ୍ନାଥଙ୍କର ପହଣ୍ଡି ହେବ, ଆମେ ଦର୍ଶନ କରିବୁ। ଦେଖନ୍ତୁ, ଫାଇନାଲ ପହଣ୍ଡି ଷ୍ଟାର୍ଟ ହେଇଯାଇଛି। ଏବେ ପଣ୍ଡାମାନେ ଜଗନ୍ନାଥଙ୍କୁ ଝୁଲେଇ ଝୁଲେଇ ନେଇକି ଆସୁଛନ୍ତି। କୀର୍ତ୍ତନ ଚାଲିଛି। ସମସ୍ତେ ହଜାର ହଜାର ଲୋକ ଦର୍ଶନ କରୁଛନ୍ତି। ବହୁତ ସୁନ୍ଦର ଦୃଶ୍ୟ, ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବି ଏଠି ଦର୍ଶନ କରୁଛି, ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆଉ ଏବେ ଆମେ ଦେଖିବା ଭଗବାନ କେମିତି ରଥ ଉପରକୁ ଯାଉଛନ୍ତି। ଚାଲନ୍ତୁ। ଦେଖନ୍ତୁ, ଜଗନ୍ନାଥଙ୍କର ପହଣ୍ଡି ହେଇସାରିଛି। ଜଗନ୍ନାଥ ଆସି ପହଞ୍ଚି ଯାଇଛନ୍ତି ରଥ ପାଖରେ। ବର୍ତ୍ତମାନ ତାଙ୍କର ପଣ୍ଡାମାନେ ଜଗନ୍ନାଥଙ୍କୁ ରଥ ପାଖକୁ ନେଇ ଆସିଛନ୍ତି। ରଥରେ ଚାରମାଳ ଖଞ୍ଜା ହେଇଯାଇଛି। ଏବେ ଜଗନ୍ନାଥ ରଥ ଉପରକୁ ଯିବେ। ପୁଣି ଆଉ ଟିକେ ପହଣ୍ଡି ହେଇକି ଯାଉଛନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କର ଏଇ ରଥ ହେଉଛି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ହେଉଛି ସବୁଠୁ ସୁନ୍ଦର, ସବୁଠୁ ବିଶାଳ ରଥ ନନ୍ଦିଘୋଷ ରଥ। ଏହି ରଥର ଚକ ହେଉଛି 16। ଏହି ରଥରେ ଚାରୋଟି ଦ୍ରୁତଗାମୀ ଘୋଡ଼ା ଲାଗିଛନ୍ତି। ଏହି ଘୋଡ଼ାର ରଙ୍ଗ ହେଉଛି ଶ୍ୱେତ କଲର୍ର। ଏହି ରଥର ଦ୍ୱାରପାଳ ହେଉଛନ୍ତି ଜୟା ବିଜୟା। ରଥକୁ ସବୁବେଳେ ରକ୍ଷା କରନ୍ତି। ତାଙ୍କର ବାହନ ଗରୁଡ଼। ଏହି ରଥର ରକ୍ଷକ ହେଉଛନ୍ତି ଗରୁଡ଼। ରଥର ମୁଖ ହେଉଛି ନନ୍ଦୀ ମୁଖ। ରଥରେ ମା ବିରଜା, ମା ବିମଳା ଦୁଇ ଜଣ ଶକ୍ତି ଭାବରେ ରକ୍ଷା କରନ୍ତି। ରଥର କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏହି ରଥର ପତାକାରେ ମଧ୍ୟ ଗରୁଡ଼ଙ୍କର ଚିହ୍ନ ଅଛି। ଏହି ଯେଉଁ ରଥଟି, ଏହି ରଥର ଯେଉଁ ଦଉଡ଼ି ଅଛି, ଏହି ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼ ଦଉଡ଼ି। ଏହି ନନ୍ଦିଘୋଷ ରଥ କେତେ ସୁନ୍ଦର ରଥ। ଏବେ ଏହି ରଥ ଉପରକୁ ମହାପ୍ରଭୁଙ୍କୁ ନେଇଯାଉଛନ୍ତି ପଣ୍ଡାମାନେ ଧୀରେ ଧୀରେ କରିକି। ଦେଖନ୍ତୁ, ଏବେ ରଥ ଉପରେ ଭଗବାନ ବିରାଜମାନ ହେବେ, ତାପରେ ରଥ ଚାଲିବ। ହଜାର ହଜାର ଭକ୍ତମାନେ ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛନ୍ତି। କେତେ ସୁନ୍ଦର। ଏବେ ଚାରମାଳ ଦେଇକି ରଥ ଉପରକୁ ଯାଉଛନ୍ତି ଜଗନ୍ନାଥ। ଏବେ ଜଗନ୍ନାଥ ରଥ ଉପରେ ଆରୂଢ଼ ହେଇଗଲେଣି। ତାପରେ ଏବେ ରଥ ଟଣା ଷ୍ଟାର୍ଟ ହେବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭକ୍ତିରେ ଲେଖିଦେବେ ଜୟ ଜଗନ୍ନାଥ।